ମୋ ଜାଗରେ ପ୍ରସନ୍ନ, ଏ ସୁନ୍ଦର ସୁନ୍ଦର କଥା ଦିଅ କହିଣ, ଆଉ ଶୁଣିବେ ଦେଇଣ କର୍ଣ୍ଣ ହେ ଦେବତା, ଶୁଣିବ ଦେଇଣ କର୍ଣ୍ଣ ହେ। ଆଉ କେଉଁ ଦେଶେ ଘର କାହାର କୁମର, ଏ କେଉଁ ଦେଶେ ଘର ହେ କାହାର କୁମର, ମାତା ପିତା ନାମ ଗ୍ରାମ କୁହ ଯେ ଏଠାର, ଆଉ ପୂଜିବି ତୁମ୍ଭ ପାଦର ଆହେ ଦେବତା, ପୂଜିବି ତୁମ୍ଭ ପାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଆହା।
ଆଜ୍ଞା, ବିଷୟବସ୍ତୁକୁ ଯିବା ପୂର୍ବରୁ ସେଇ ମଙ୍ଗଳାଙ୍କୁ ଟିକେ ଡାକିଦବା।
ହଁ।
ମମତାର ଡୋରି ତୁମେ ମଙ୍ଗଳା ମା, ତୋ ଡୋରିରେ ବନ୍ଧା ଚଢ଼େ ପୋଡ଼ା ଗାଁ, ତୋ ଡୋରିରେ ବନ୍ଧା ଚଢ଼େ ପୋଡ଼ା ଗାଁ, ମାଲୋ ମାଲୋ ମଙ୍ଗଳା ମା, ମାଲୋ ମାଲୋ ମଙ୍ଗଳା ମା। ଆସିଛି ଧରାକୁ ମାଲୋ ସରଗର ବେଗି, ଜୀବିତ ଲାଗି ଆଜି ମରିବି ତ ଲାଗି। ଶୋଇପଡ଼ୁନ ଟିକେ, ଗୀତ ସରିଲେ ବଜେଇବ। ଆସିଛି ଧରାକୁ ମାଲୋ।
ସରଗର ବେଗି, ଯିବି ତ ଲାଗି ଆଜି ମରିବି ତ ଲାଗି, ଏତିକି ବିନତି ତତେ ମଙ୍ଗଳା ମା, ଏତିକି ବିନତି ତତେ ମଙ୍ଗଳା ମା, ତୋ ଡୋରିରେ ବନ୍ଧା ଚଢ଼ିଆ ପୋଡ଼ା ଗାଁ, ତୋ ଡୋରିରେ ବନ୍ଧା ଚଢ଼ିଆ ପୋଡ଼ା ଗାଁ, ମାଲୋ ମାଲୋ ମଙ୍ଗଳା ମା, ମାଲୋ ମାଲୋ ମଙ୍ଗଳା ମା। ଛେନାପଣା ଭୋଗ ରାଗ ତୋହରି ଅର୍ଗତେ, ଚଢ଼ିଆ ପୋଡ଼ା ଗ୍ରାମରେ ଦିଅନ୍ତି ମା ତୋତେ।
ଆହା।
ଛେନାପଣା ଭୋଗ ରାଗ ତୋହରି ଅର୍ଗତେ, ଚଢ଼େଇଆ ପୋଡ଼ା ଗ୍ରାମରେ ଦିଅନ୍ତି ମା ତୋତେ। ଏତିକି କରୁଛି ଅଳି ମଙ୍ଗଳା ମା, ଏତିକି କରୁଛି ଅଳି ମଙ୍ଗଳା ମା, ତୋ ଡୋରିରେ ବନ୍ଧା ଏ ଚଢ଼ିଆ ପୋଡ଼ା ଗାଁ, ତୋ ଡୋରିରେ
ହଁ, ତୋ ଡୋରିରେ ବନ୍ଧା ଚଢ଼ିଆ ପୋଡ଼ା।
ଚଢ଼ିଆ ପୋଡ଼ା ଗାଁ ମାଲୋ।
ହେଲେ ମାଷ୍ଟେ ରହିଯାଅ ମହାପୁରୁ, କାହିଁକି ନା ଆମର ଦର୍ଶକମାନେ କହୁଛନ୍ତି ବନ୍ଦନା ଦୁଇ ପଦ, କାହିଁକି ନା ବହୁତ ଦେବତା ଆସିଛନ୍ତି। ଧନ୍ୟବାଦ, ଯାହା ହଉ ଆପଣ ଭଲ ଗୋଟେ ଗୀତ ଗାଇଲେ, ମାଙ୍କୁ ପ୍ରଥମରେ ଧ୍ୟାନ କଲେ। ଏଥର ଆପଣ ଦେବତା ପ୍ରଶ୍ନ ହେବେ। ହଁ, ଏ ଆହୁରି ଶୁଣ ହେ ଦେବତା ଦେଇ ମନ ଏକା, ଏ ଜାଗରେ ହେଲ ପ୍ରସନ୍ନ, ସୁନ୍ଦର ନାମକୁ ଦେବ କହିଣ ମୋ ସତେ ଶୁଣିବେ ମୋ ସାଧୁ ଜନ।
ଆଜ୍ଞା ରଜ ବୀଜ ନାହିଁ ଜନ୍ମ ହୋଇଛି ମୁହିଁ,
ଆହା।
ଆଜ୍ଞା ରଜ ବୀଜ ନାହିଁ ଜନ୍ମ ହୋଇଛି ମୁହିଁ, ମୋହର ନାମ ହେବ ଚାରି ଅକ୍ଷର,
ଆହା।
ପ୍ରଥମ ଅକ୍ଷରକୁ ଲୋପ କରିବ, ପ୍ରଥମ ଅକ୍ଷରକୁ ଲୋପ କରିବ, ଏବେ ମୋ ନାମ ଧରି ଡାକିବ ଆହେ ଗାୟକ, ମୋ ନାମ ଧରି ଡାକିବ।
ଆହା। ଠିକ। ଆହା। ହେଲେ ମହାପୁରୁ, ଆପଣଙ୍କର ମା ବାପା ନାହାନ୍ତି?
ମା ବାପା ଅଛି କି ନାହିଁ ମୁଁ କେମିତି ଜାଣିବି?
ମା ବାପା ନଥାଇକିରି ଆପଣ ଜନ୍ମ ହେଇଛନ୍ତି, କିନ୍ତୁ ଚାରି ଅକ୍ଷର ଆପଣଙ୍କର ନାଁ ହେବ,
ହଁ, ଚାରି ଅକ୍ଷର ହବ ନାଁଟା।
ଚାରି ଅକ୍ଷର ନାଁଟା ହେବ।
ହଁ, ହେଠି ମାଲାପା ଅଛି ମୋର।
ପ୍ରଥମ କହୁଛନ୍ତି ଚାରି ଅକ୍ଷର ନାଁଟା ହେବ, ପ୍ରଥମ ଅକ୍ଷରକୁ ଲୁପ୍ତ କରିବ, ତିନି ଅକ୍ଷରରେ ତମ ନାଁ ହେବ।
ହଁ, ତିନି ଅକ୍ଷର ନାଁ ହବ।
ହଁ,
ଗାଁ ନାଁ ହେଲେ ତିନି ଅକ୍ଷର ହବ।
ଗାଁ ନାଁ ହେଲେ ତିନି ଅକ୍ଷର ହବ।
ହଁ।
ହେଉ ବିଦ୍ୱାନ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ, ଏ ପଚାରିଲେ ଆସି ଦେଉ ଦେବତା ଯେ ଗଣ।
ହଁ, ଠିକ।
ଆଜ୍ଞା ଚାରି ଅକ୍ଷର ବୋଲି ଦେଖ ନାମ ଅଛି ରହି, ଏ ଗ୍ରାମର ମଧ୍ୟ ଚାରି ଅକ୍ଷର ଯିବ ଦେଖ ହୋଇ।
ହଉ ହଉ।
କିଏ ସେ ଦେବତା କେଉଁଠାରୁ ଆସିଛନ୍ତି, ଏ ସମାଜ ମଧ୍ୟରେ ଆସି ପଚାରିଦେଲେଟି। ହଁ, ହେଉ ହବ କି ନ ହେବ ମୋର ନାଇଁ ଭରସା, ଏ ସତେ ନାଇଁ ଭରସା। ଆହୁରି ସୁନ୍ଦର ସୁନ୍ଦର କଥା ଆଜ କହିବା ଏକା, କୈଳାସ ବୋଲି ଦେଖ ହେବ କି ଭାଇ,
କୈଳାସ ଠାରେ ଦେଖ ମୋ ମନ ନାହିଁ,
ଏ ଅମରାବତୀ ବୋଲି ଚାରି ଅକ୍ଷର ହେଲା।
ସେଇଟା ମୋରାରେ ମନ ନ ପାଏ ପରା।
ଆହୁରି ଯଦି ଏ କଥାରେ ନ ବଳିବ ମନ,
ଆଉ କେଉଁ ଦିଗେ ଗାୟକ ହେ କରନ୍ତୁ ଗାୟନ।
ଆହୁରି ଚାରି ଅକ୍ଷର ଦେବତା କେତେ ଅଛି ରହି। ପ୍ରଥମେ ଗ୍ରାମର ନାମ ମୁଁ ଖୋଜୁଅଛି ଯାଇ। ଆଜ୍ଞା, ସ୍ୱର୍ଗପୁର ବୋଲି ଚାରି ଅକ୍ଷର ହେଲା।
ଆଜ୍ଞା, ଗ୍ରାମର ନାମ ତିନି ଅକ୍ଷର ହେବ।
ତିନି ଅକ୍ଷର?
ଆଜ୍ଞା।
ନାଁଟା ଚାରି ଅକ୍ଷର ହବ।
ନାଁଟା ଚାରି ଅକ୍ଷର ହବ।
ହଁ।
ପ୍ରଥମ ଅକ୍ଷର କାଟିବ।
ହଁ।
ମୋର ନାଁ ତିନି ଅକ୍ଷର ହେଲା, ମୋର ଗାଁ ନାଁ ହେଲେ ତିନି ଅକ୍ଷର।
ଗାଁର ନାଁ ତିନି ଅକ୍ଷର, ଦେବତା ନାଁ ତିନି ଅକ୍ଷର।
ହଁ।
ଆଜ୍ଞା, ଶଙ୍କର ବଲିଣ ହେଲା ତିନି ଅକ୍ଷର।
ଦେଖ ସଙ୍କଟ ଠାରେ ମେଘ ନାହିଁ ତ ମନ।
ଓ, ଚାରି ଅକ୍ଷର ଗୋଟେ କଟା ହେଇଯିବ।
ଆଜ୍ଞା।
ହେଉ ଦର୍ଶକ ସମାଜ ମୋ ଡେରନ୍ତୁ ଶ୍ରବଣ।
ହଉ।
କିମିତିକା ଚାରି ଅକ୍ଷର କର ଆପଣ।
ହଁ।
ସେ କଥାରୁ ବନ୍ଦନା କରୁଛି ମୁଁ ସ୍ଥାନ।
ଠିକ।
ଆଜ୍ଞା, ଅମରାବତୀ ଚାରି ଅକ୍ଷର, ପାଞ୍ଚ ଅକ୍ଷର ହେଇଯାଉଛି। ଆହୁରି ଏ ଯୋଉ ମଘବାନ ବୋଇଲେ ହେବ ଚାରି ଅକ୍ଷର, ମଘବାନ ବୋଇଲେ ହେବ ଚାରି ଅକ୍ଷର।
ଏ ରାଡ଼େ ରାଡ଼େ ଆଉ କଣ ଅଛି କାଡ଼େ କାଡ଼େ।
ମଘବାନ ହବନି?
ହବ ନାହିଁ।
ଆହୁରି ହନୁମାନ ବୋଇଲେ ଦେଖରେ ଚାରି ଅକ୍ଷର।
ଦେଖ ହନୁମାନ ଠାରେ ମନ ନାହିଁ ତମର।
ହଁ, ଆମେ ଗୋଟେ ଗୋଟେ କହିବା, ମହାପ୍ରଭୁ କଥା ପତେ କିଏ ଜାଣିଛି କି? ଆହୁରି ଏ କଥାରେ ଯଦି ତୁମ୍ଭ ନ ବଳାଇ ଚିତ୍ତରେ ନ ବଳାଇ ଚିତ୍ତ, ମହାଭାରତକୁ ଲକ୍ଷ୍ୟ କରିବି ପ୍ରକୃତ। ଦୁର୍ଯ୍ୟୋଧନ ବୋଲି ଦେଖ, ଦୁର୍ଯ୍ୟୋଧନ ବୋଲି ଦେଖ, ଦୁର୍ଯ୍ୟୋଧନ ବୋଲି ଦେଖ ହେ ହେ। ଦୁର୍ଯ୍ୟୋଧନ ବୋଲି ଦେଖ ଚାରି ଯେ ଅକ୍ଷର ହେ, ଚାରି ଯେ ଅକ୍ଷର, କହିଲେ କି ମନ ଏବେ ପାଇବ ତୁମ୍ଭର। ଆହୁରି ସେ ମହାଭାରତରୁ ମୁହିଁ ପଦକୁ ଲକ୍ଷ୍ୟ ଯେ କରୁଛି ନେଇ, ଶୁଣନ୍ତୁ ଦେବତା ଆନନ୍ଦ ଚିତ୍ତରେ ରହି।
ଶୁଣ, ଶୁଣ।
ଏ କୁରୁ ପାଣ୍ଡବ ମଧ୍ୟରେ ନାଟ କରୁଛନ୍ତି ଏବେ ଯେ ଥରେ, ସାରଥି ହୋଇଣ ବସିବେ ରଥରେ ବାରେ। ଏ ଭାଇ ଏ।
ହଁ।
ହରେ ସୁଦର୍ଶନ ବୋଲି ହେଲା ଚାରି ଅକ୍ଷର। ଚାରି ଅକ୍ଷରରେ ନାମ। ନାଇଁ ନାଇଁ, ସେ ପ୍ରଥମରେ ଗାଁ କଥା କହୁଛନ୍ତି। ହେଉ ଅନୁମାନ କର ମୋର ଦେବତା ରତନ। ଆଜ୍ଞା, ମୁଁ ପ୍ରଥମରେ ଗ୍ରାମର ନାମ ଥିଲି ଯେ ଖୋଜିଣ। ଆହୁରି ଏ ଯୋଉ ରଜ ବୀଜ ନାହିଁ କିଏ ହୋଇଛି ଉତ୍ପତ୍ତି। ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ କରି ମତି। ଆଜ୍ଞା, ପାର୍ବତୀଙ୍କ ହଳଦୀ ମଳୁଖରୁ ହେଲେ ଗଜାନନ, କିନ୍ତୁ ରଜ ବୀଜ ସେଠାରେ ଦେଖ ନଥାଏ ରହିଣ। ଆହୁରି କିଏ କେଉଁଠାରେ ଜନ୍ମିଅଛି ଭାଇ, ଗଜାନନ ବୋଲି ଚାରି ଅକ୍ଷର ଯେ ସେଇ। ଇଏ କଥାରେ ଯଦି ନ ବଳଇ ଚିତ୍ତ, ଅନ୍ୟ ମାର୍ଗେ ତୁମ୍ଭାକୁ କହୁଛି ପ୍ରକୃତ।
ଦେଖ ଯାହା କହିଗଲ ହେ ନ ପାଇଲା ମନ।
ଆଉ କେଉଁ ଦିଗେ ଥିଲେ ଦିଅ କହିଣ।
କିବା ତୃଷ୍ଟା ଋଷିଙ୍କର ଏ ପୁତ୍ର କଥା କି ପଚାର ଆପଣ ସଭାରେ ଆସିଟି।
ଦେଖ ସେଇ କଥାରେ ଏବେ ନାହିଁ ତ ମନ, ଆଉ କେଉଁ ଦିଗେ ଆଜ୍ଞା ହେ ଦିଅ ବୁଝାଇଣ।
ଯଦି ଗଣେଶଙ୍କ କଥାରେ ନ ବଳେ ମନ, ମଧୁ କୈଟଭ ବୋଲି ଅକ୍ଷର ଯସ୍ଥାନ।
ନାଇଁ ନାଇଁ।
ଏ ଯୋ ମୁର ଦାରୁଣ କି? ହଁ, ପାଞ୍ଚ ଅକ୍ଷର।
ନାଇଁ ଆଜ୍ଞା, ତାଙ୍କ ଗାଁରେ ଚାରି ଅକ୍ଷର ବନ୍ଧା ଗୁଡ଼ାରେ।
ଆମ
ମଧୁ କୈଟଭ ପାଞ୍ଚ ଅକ୍ଷର, ତାଙ୍କ ଗାଁରେ ଚାରି ଅକ୍ଷର ହେଇଥିବ।
ପାଞ୍ଚ ନାଇଁ ନାଇଁ, ଆମ ଗାଁରେ ସେମିତି ହବ କି? ପାଠରେ ଯାହା ନା ଭାଇ ଆଜ୍ଞା। ଆହୁରି ଯାହା ପଚାରିଲ ଶୁଣ ଦେଇ ଚିତ୍ତ। ଏ ଯୋ ରଜ ବୀଜ ନଥାଇ କିଏ ହୋଇଲା ଉଦ୍ଭତ। ଆହୁରି ଏ ଯୋ ଦିନେ ବାବୁ ରାମଚନ୍ଦ୍ର ଚଳିଗଲେ, ସମୁଦ୍ର ତଟରେ ଯାଇଣ ମିଳିଲେ, ଲୋତକରୁ ଧାର ଧାର ଲୁହ ଛାଡ଼ିଦେଲେ, ସେ ଲୁହରୁ ଗୋଟିଏ ପୁତ୍ର ହେଲା ଜାତ।
ହଁ। ହଁ।
ଭାଇରେ, ଦ୍ୱାପରରେ କଂସ ବୋଲି ନାମ ଏ ସତ। ଏ କଥାରେ ଭାଗବତ ଲେଖିଲା ନାଇଁ ତ।
ଦେଖ ଯାହା କହିଗଲ ଏବେ ନ ପାଏ ମନ।
ଆହା,
ଆଜ୍ଞା ଆଉ କେଉଁ ପରି ଥିଲେ ଦିଅ କହିଣ।
ଆହୁରି କି କୁଶ ଜନ୍ମ କିଥ ହୋଇବ?
ଆଜ୍ଞା ଏଇ ଜିନିଷଟା ଆମ ମଣ୍ଡଳରେ ଅଛି।
ହଁ, ଆମ ମଣ୍ଡଳୀରେ ଅଛି।
ହଁ, ଆମ ମଣ୍ଡଳକୁ ଲକ୍ଷ୍ୟ କରିବ ବୋଇଲେ ସେ ଜିନିଷ ମିଳିଯିବ।
ହଁ ହଁ, ଆହୁରି ରଜ ବୀର୍ଯ୍ୟ ନଥାଇ କିଏ ହୋଇଛି ଉତ୍ପତ୍ତି?
ହଁ।
ହେ ପଣ୍ଡିତ ଶୁଣ ମୋର ଦେଇ କରି ମତି।
ହଁ ହଁ।
ଆଜ୍ଞା, ଏ ଯୋଉ ନଉତା ହାଣ୍ଡି କିବା କଥା ଦେଉଅଛ କହି, ମାଟିରୁ ଉତ୍ପତ୍ତି ଦେଖ ଯାଇଅଛି ହୋଇ।
ନାହିଁ ନାହିଁ। ହଁ, ଆପଣଙ୍କର ହବ କିନ୍ତୁ ମୋର ମନ ପାଇବନି।
ନାଇଁ, ଆମେ ତ ଜାଣିଛୁ ତମେ ମାଡ଼ଗୋଳିଆ ଲୋକ, କୁଆଡୁ ହେଲେ ମାଡ଼ଗୋଳା ହବ।
ନାଇଁ ନାଇଁ, କି ମାଇଁ।
ଏ କଥାରେ ଯଦି ତୁମର ନ ବଳଇ ଚିତ୍ତ, ଆହୁରି କିଆ ଯନ୍ତ୍ରପାତିରେ ବଳି ଅଛି ଚିତ୍ତ।
ହଁ ହଁ।
ଆଜ୍ଞା, ଘୁଙ୍ଗୁର ବୋଲି ଏ ତିନି ଅକ୍ଷର ଆଜ୍ଞା।
ଆଜ୍ଞା ଚାରି ଅକ୍ଷର ନାଁଟା କହିଦିଅ।
ହଁ। ହଁ,
ଚାରି ଅକ୍ଷର ଫାଷ୍ଟ ଅକ୍ଷରଟା କାଟିଦବ, ମୋ ନାଁ ହେଇଯିବ।
ପ୍ରଥମରେ କାଟା ହବ। ହଁ,
ମୋ ନାଁ ହେଲା ପରେ ମୋ ଗାଁ ନାଁଟା ହେଲେ ତମେ ଅଟୋମେଟିକ ଜାଣିଦବ।
ତମ ଗାଁ ନା ହେଲେ ପଳେଇବ,
ହଁ, ଧଡ଼ପର ଆଇବ ହେରି ଆଉ।
ଘର ପଳେଇବ।
ହଁ।
ହା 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 ଆଜ୍ଞା, ହେ କୁଶସ୍ଥଳୀ ବୋଲି ଦେଖ ଚାରି ଏ ଆହୁରି ଥହେ ତାଙ୍କେ ତ ଗାଉଥିଲେ ପାଞ୍ଚ ଥର ସାତ ଥର ବସ ବନଉଥିଲେ, ଏବେ ଗୁରାଳି କହୁଛି। ଆଜ୍ଞା, ହେ ଏ ଯୋଉ ଶେରଗଡ଼ ନିକଟ ତ ପାଖେ ଅଛି ରହି, ଆମ ଗାଁକୁ ତୁମେ ଦେଇଛ ଦେଖାଇ। ଆଜ୍ଞା, ସାଗର ପୋଲି ବୋଲି ଦେଖ ଚାରି ଯେ ଅକ୍ଷର
ନାଇଁ ଆଜ୍ଞା, ମନେ ପାଇବନି, ମନେ ପାଇବନି।
ହବନି। ଆହୁରି ତମ ନାଁ ରଞ୍ଜନ ବୋଲି ତିନି ଅକ୍ଷର ହେଲା, ରଞ୍ଜନ ବୋଲି ତିନି ଅକ୍ଷର ହେଲା, ନିରଞ୍ଜନ ବୋଲି ଦେଖ ଚାରି ଅକ୍ଷର ହେଲା, ସାଗର ପୋଲିରେ ଜନ୍ମ ଥିଲା ଭଲା।
ହଁ। ଠିକ। ଆଜ୍ଞା। ହଉ।
ଭାଇରେ, ନି ଅକ୍ଷର କାଟିଣ ଦେଲି।
ଚାରି ଅକ୍ଷର ନାଁଟା କଣ ନିରଞ୍ଜନ ହେଇଛି?
ହଁ, କହୁଛି ନିରଞ୍ଜନ।
ହଁ।
ଆହୁରି ନି ଅକ୍ଷରଟା ମୁଁ କାଟିଣ ଦେଲି, ରଞ୍ଜନ ବୋଲି ପ୍ରଥମେ ଆଣିଲି।
ଠିକ। ହଉ।
କାହିଁକି ନା ଚାରି ଅକ୍ଷର ସିନା ଦେଲ କହି, ତିନି ଅକ୍ଷରେ ରଞ୍ଜନ ଯିବ ଯେ ହୋଇ।
ହଁ। ଠିକ।
ସଭାରେ ଉପସ୍ଥିତ ଗଲ ଯେ ଭାଇ, ତୁମ ନାମ କିବା ଗଲା ହୋଇ ବୀରବର, ତୁମ୍ଭ ନାମ କିବା ଗଲା ହୋଇ।
ହଁ।
ହେଲେ ଭାଇ, କାହିଁକି ନା ଆପଣ ଭାବୁଥିବେ ଯେ ମାନେ ଇଆଡ଼ୁ ସିଆଡ଼ୁ ବତଉଛି।
ଆଜ୍ଞା। ହଁ ହଁ।
ଗୋଟେ ଗାୟକ 10 ପଦ ଗାଇଲେ ଆଜ୍ଞା ତାକୁ ପଦ ସ୍ମରଣ ହବ।
ଆଚ୍ଛା।
ବସିଥିବ ବସିଥିବ ଉଠିଲେ ସାଧନ କିନା ହେତୁ ହବନି।
ଆଚ୍ଛା ଆଚ୍ଛା।
ତେଣୁ ଯାହା ପଚାରିଲ ଏବେ ଶୁଣ ଦେଇ ଚିତ୍ତ।
ହଁ ହଁ।
ନାଇଁ ନାଇଁ, ତାଙ୍କେ ସେତା ପଚାରିଲେ କହୁଛି, ନି ଅକ୍ଷର କାଟିଲେ ରଞ୍ଜନ ହେଇଯିବ ଆଜ୍ଞା।
ନିରାକାର। ନିରାକାର କାଟିଛନ୍ତି, ନିରାକାରଙ୍କର ଅନ୍ୟ ନାଁ ନିରଞ୍ଜନ।
ହଁ, ନଥିଲା କନତା ନଦୀ ଏ ଗହନ କାନନ, ନଥିଲା କ ତରୁଲତା ବନ ଉପବନ।
ହଁ। ଠିକ। ଆଚ୍ଛା।
ମହାପ୍ରଳୟ ନିରହେ ଉର୍ଦ୍ଧ୍ୱେ ଥିଲେ ରହି, ତହିଁ ପରେ ବ୍ରହ୍ମଣ୍ଡା ଭାସୁଥିଲା ଯାଇ।
ହଁ। ହଁ।
ସେ ବ୍ରହ୍ମଣ୍ଡା ଗୋଟିକ ଦିଫାଳ ହୋଇଲା, ଏଣୁ କରି ସେ ମଧ୍ୟରୁ ପୁରୁଷେ ଜନମିଲା।
ଠିକ।
ହରେ ନିରାକାର ବୋଲି ନାମ ଅଟେ ତାର, ନିରଞ୍ଜନ ବୋଲିରେ ନାମ ହେଲା ତାର।
ହଉ। ହଁ।
ସେ ଏକା ମାୟାବୀ ଲେଖ ଯେ ଠାକୁର।
ଠିକ।
ନି ଅକ୍ଷର ଗୋଟି ଦେବ କାଟିଣ ରଞ୍ଜନ ବୋଲି ଭାଇ। ପ୍ରଥମରେ ସୃଷ୍ଟି ଯୋ ହେଲା ତିଆର, ସେ ନିରାକାର ପ୍ରଭୁ ହେଲେ ବାହାର।
ଠିକ।
10,000 ବର୍ଷ ନିଦ୍ରାଗତ ଗଲେ, ଆଉ ଥରେ ପ୍ରଭୁ ଦେଖ ନିଦ୍ରାକୁ ଭାଗିଲେ।
ହଁ।
ପାଇଲା କି ଏବେ ଭଲେ ବୀରବର ଆଜ, ପାଇଲା କି ଚିତ୍ତ ଭଲେ।
ହଁ, ଆଜ୍ଞା, ନା ହେଲା।
ମୁଁ ଭାବୁଥିଲି ଭାଇ, ତମ ନାଁଟା ନିଜ ନାଁଟା ପଚାରୁଥିବ, ତମ ଗାଁ ପଚାରୁଥିବ ବୋଲି ମୁଁ ଭାବୁଥିଲି।
ହଁ, ମୋ ଗାଁଟା ଏକା ପଚାରିଛି ନା।
ତାଙ୍କ ନାଁ ଯେ ଇଆଡ଼େ ପୁରାଣ ଆଡୁ ମାରିକିରି ଇଆଡ଼େ ଗାଁରେ ରଖିଛନ୍ତି।
ପୁରାଣ ହେଲେ ଅଛି।
ପୁରା
ପୁରାଣରେ ହେଲେ ଅଛି ଆଜ୍ଞା, ବୈକୁଣ୍ଠ ହବ ମୋ ଗାଁ।
ପୁରାଣରୁ ମାରିକିରି ଇଆଡ଼େ ଏ ଆହୁରି ଏକେଡ଼େ ନାଟୁ ଆଲୋ, ଏକେଡ଼େ ନାଟୁ ଆଲୋ, ନନ୍ଦ ସୁତ କଳା।
ପୁରାଣରେ ଲଗେଇଲେ ହବ।